ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ମୁଁ ଏଠି ସକାଳୁ ଉଠି ମୋର ଠାକୁର ପୂଜା ସାରି ନେଇଛି। ଠାକୁରଙ୍କ ପାଖରେ ଦୀପ ଆଉ ଧୂପ ବି ଲଗେଇ ଦେଇଛି। ଠାକୁରଙ୍କୁ ଫୁଲ ଚନ୍ଦନରେ ସଜେଇଲା ପରେ ଦୀପ ଧୂପ ଲଗେଇ ଦେଇଛି। ଭୋଗ ବି ନୈବେଦ୍ୟ ଠାକୁରଙ୍କୁ ଅର୍ପଣ କରିଦେଇଛି। ତ ମୁଁ ବାହାରେ ଏଠି ରହୁଛି ରୁମ୍ରେ, ତ ର୍ୟାକ୍ ଦେଇନି ସେ, ସେଥିପାଇଁ ମୁଁ ଠାକୁରଙ୍କୁ ଆସ୍ଥାନ ସଜେଇକି ତଳେ ରଖିଛି। ଯାହା ଯେତିକି ଆସେ କରିଛି, ମୋତେ ବେଶୀ କିଛି ଆସେନି। ଯାହା ଯେତିକି ଆସେ ମୁଁ କରିଛି ଭଗବାନଙ୍କ ପାଇଁ। ତାପରେ ଏଠି ମୁଁ ରେଡ଼ି ହେଇଯାଇଛି ଯିବାକୁ ମନ୍ଦିର। ତାପରେ ବାପାଙ୍କର ମୋର ବାହାରି ଯାଇଛୁ ମନ୍ଦିର। ବାପା ଆଗେ ଆଗେ ଚାଲିଛନ୍ତି, ତ ମୁଁ ପଛରେ ଅଛି। ଆଉ ରୋଡ଼ ବି ବହୁତ ଫାଙ୍କା ଥିଲା। ଠାକୁରଙ୍କ ପାଇଁ ଏଠୁ କିଛି ଆମେ ଫୁଲ ନେଇଯାଇଛୁ। ତାପରେ ଗୋଟେ ରିକ୍ସାରେ ଆମେ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲୁ। ତାପରେ ଆମେ ରିକ୍ସାରେ ଗଲୁ। ଟିକେ ଚାଲିଲା ପରେ ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। କାଲି ବୋଧେ କିଛି ନ୍ୟୁ 1 ଜାନୁଆରୀ ଥିଲା, ତ ସେଥିପାଇଁ କିଛି ପ୍ରୋଗ୍ରାମ୍ ଚାଲିଥିଲା ବୋଧେ। ସେଥିପାଇଁ ଏଠି କିଛି କିଛି ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ଏଠି ଏମିତି ଡେକୋରେଟ୍ ହେଇଛି। ତ ଆମେ ତ ଆସିନଥିଲୁ କାଲି, ଜାଣିନଥିଲୁ, ତ ଆଜି ଯାଇଥିଲୁ। ତ ଡେକୋରେଟ୍ ଏମିତି ଖୋଲା ଖୋଲି ହେଇ ପଡ଼ିଥିଲା। ଫାଷ୍ଟ ଏଠି ଆମର ମନ୍ଦିର ଅଛି, ମା ତାରିଣୀଙ୍କ ମନ୍ଦିର। ତାକୁ ଦର୍ଶନ କଲା ପରେ ଏଠି ଆମେ ଗୋଟେ ଦୀପ ନେଇଯାଇଛି ଭଗବାନଙ୍କ ପାଇଁ। ତାପରେ ଗୋଡ଼ ହାତ ଧୋଇ ମନ୍ଦିର ଭିତରକୁ ଆମେ ଯାଇଥିଲୁ ବାପାଙ୍କର ମୋର। ଫ୍ରଣ୍ଟରେ ଭଗବାନ ଶିବ ଅଛନ୍ତି, ମହାଦେବ। ତାପରେ ଗରୁଡ଼ ସ୍ତମ୍ଭରେ ନମସ୍କାର କରିଥିଲି। ନମସ୍କାର କଲା ପରେ ତ ଭଗବାନ ସେଇଠୁ ଗରୁଡ଼ ସ୍ତମ୍ଭରୁ ଭଗବାନଙ୍କୁ ଦେଖାଯାଉଛନ୍ତି। ଭଗବାନଙ୍କୁ ସେଇଠି ପ୍ରଥମେ ମୁଣ୍ଡିଆ ମାରି ମନ୍ଦିର ଭିତରକୁ ଯାଇଥିଲି। ଦେଖିପାରୁଥିବେ କେତେ ସୁନ୍ଦର ସେ ଦେଖାଯାଉଛନ୍ତି। ତାପରେ ସେ ମନ୍ଦିର ଭିତରେ, ବେଢ଼ା ଭିତରେ ରାମ ମନ୍ଦିର ଥିଲା। ରାମ, ଲକ୍ଷ୍ମଣ, ସୀତା, ମା ସୀତା ଥିଲେ। ସେଠୁ ଦର୍ଶନ କଲା ପରେ ତାଙ୍କ ଆଗକୁ ଟିକେ ଥିଲେ ମା ବିମଳା। ମା ବିମଳାଙ୍କୁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଏ ମା ବିମଳାଙ୍କ ମନ୍ଦିର। ଦେଖନ୍ତୁ, ଇଏ ହେଉଛନ୍ତି ମା ବିମଳା। ଆମେ ଲେଟ୍ରେ ହେଇଯାଇଥିଲା ନା, ତ ଠାକୁରଙ୍କର ନୀତିକାନ୍ତି ସାରିକି ସେମାନେ ଗେଟ୍ ଏମିତି ଦେଇ ଦେଇଥିଲେ, ଆଉ ଖୋଲିଲେ ନାହିଁ କି ମୁଁ ବି କହିଲିନି ଖୋଲିବାକୁ, ତ ଏମିତି ଦେଇ ଦେଇଥିଲେ। ଇଏ ଥିଲେ ଆମର ବରାହ ଜୀଉ, ତାଙ୍କ ଉପରେ ବ୍ରହ୍ମା। ତାପରେ ଏମିତି ମୁଁ ପୁରା ବେଢ଼ାଟା ପରିକ୍ରମା କରିଥିଲି। ତାପରେ ଇଏ ହେଉଛନ୍ତି ଆମ ମା ଲକ୍ଷ୍ମୀ। ଦେଖନ୍ତୁ କି ଅପୂର୍ବ ରୂପ ସେ ମାଙ୍କର। ମାନେ ଭଗବାନଙ୍କୁ ଦେଖିଦେଲେ ମାନେ ଏମିତି ଲାଗେ ଯେ ମାନେ ଦୁନିଆର ସବୁ କିଛି ମାନେ ନଥାଇକି ବି ତୁମେ ସବୁ କିଛି ପାଇଯାଇଛ। ଆଉ କିଛି ବି ଯାହା ବି ଅଛି ସେସବୁ କିଛି ବି ଆବଶ୍ୟକ ନାହିଁ। ତ ଭଗବାନ ଅଛନ୍ତି ତ ସବୁ ଅଛି ଜୀବନରେ, ଆଉ କିଛି ଦରକାର ହିଁ ନାହିଁ। ମୁଁ ପୁଣି ଥରେ ମନ୍ଦିର ଭିତରକୁ ଯାଇକି ମୁଁ ପୁଣି ଥରେ ମାଆଙ୍କ ମନ୍ଦିରକୁ ଆସିଥିଲି କି ସେଠି କିଛି ସମୟ ବସିବାକୁ।
ତ ଭଲସେ ଟିକେ ମାଆଙ୍କର ଏଠି ବି ନୀତିକାନ୍ତି ସରିଯାଇଥିଲା ନା, ସେମାନେ ଗେଟ୍ ଦେଇ ଦେଇଥିଲେ। ହେଲେ ମୁଁ ପୁଣି ମୋ ମନ ବୁଝିନଥିଲା, ତ ମୁଁ ପୁଣି ଯାଇଥିଲି, ଯାଇକି ସେଠି କିଛି ସମୟ ବସିକି ଆସିଥିଲି। ତାପରେ ପୁଣି ଆସିଥିଲି, ଏଠି ବସିଥିଲି। ଏଠି ଠାକୁରଙ୍କର ସବୁ ତାଙ୍କ ଲୁଗାପଟା ସବୁ ଅଛି, ମାନେ ଆଉ ଗୋଟେ ଆଲମିରା ଅଛି, ସେ ଆଲମିରାରେ ଲୁଗା ଫୁଗା ଭଗବାନଙ୍କର ସବୁ ଜିନିଷପତ୍ର ସାମଗ୍ରୀ ସବୁ ଅଛି। ତ ନୀତି ସମୟ ହେଇଯାଇଥିଲା, ପହଡ଼ ପଡ଼ିଯାଇଥିଲା। ତାପରେ ପହଡ଼ ଖୋଲା ହେଲା ପରେ ଭଗବାନଙ୍କର ଆଳତି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର। ମୁଁ ତ ସେଇଠି ବହୁତ ସମୟ ସେଠି ଭଗବାନଙ୍କର ନୀତି ପରେ ମୁଁ ଅପେକ୍ଷା କରିଥିଲି, ଆଜି ନୀତି ମାନେ ଭଗବାନଙ୍କର ନୀତି, ଭଗବାନଙ୍କ ପ୍ରସାଦ ପାଇବି ଆଉ ଆଳତି ବି ଦେଖିବି। ତ ଭଗବାନଙ୍କର ଇଚ୍ଛା, ସୌଭାଗ୍ୟ ମୋତେ ପ୍ରଦାନ କଲେ, ମୁଁ ଭଗବାନଙ୍କୁ ଦେଖିପାରିଲି। ଭଗବାନଙ୍କର ଯେଉଁ ଆଳତିଟା ହେଲା, ଏତେ ସୁନ୍ଦର। ପୁରୀ ତ ଆମେ ଦେଖିପାରିବାନି ନା, ବହୁତ ଭିଡ଼ କି ଡୋରି ଲାଗିବା ନ ଲାଗିବା ସେଟା ବହୁତ ଇଏ। ଦେଖି ଭଗବାନଙ୍କୁ ଦେଖି ସତରେ ମାନେ ଏମିତି ଲାଗିଲା ଯେମିତି ଜୀବନରେ ସବୁକିଛି ମୁଁ ପାଇଯାଇଛି। ସୁନ୍ଦର ଦୃଶ୍ୟ ଆପଣ ଦେଖିପାରୁଥିବେ। ଜାଣିଥିବେ ତାଙ୍କର ବୋଧେ କିଛି କଥା ମୁଁ ଜାଣିନି, ସେମାନେ ସେ କହୁଥିଲେ ତ ପୁରା ଫ୍ରଣ୍ଟରେ ତ ଭଲସେ ଦେଖି ହେଲାନି, ମାନେ ଭିଡ଼ିଓଟି ଭଲସେ କରିହେଲାନି। ମୁଁ ଟିକେ ପଛକୁ ଛିଡ଼ା ହେଇଥିଲି। ସନ୍ଧ୍ୟା ହେଇଗଲା ମନ୍ଦିର କମ୍ପ୍ଲିଟ୍ ମନ୍ଦିର ପରିବେଶ। ତାପରେ ଭଗବାନଙ୍କ ମହାପ୍ରସାଦ ପାଇବାକୁ ସମସ୍ତେ ଅପେକ୍ଷା କରିଥିଲେ। ତାପରେ ଏଠି ମାଆଙ୍କର ସରିଯାଇଥିଲା ପ୍ରସାଦ, ପୁଣି ସେଇ ମାଆଙ୍କୁ ପ୍ରସାଦ ଦିଆ ସରିଥିଲା। ମୁଁ ସେଥିପାଇଁ ଆସିକି ଆଉଥରେ ପୁଣି ମାଆଙ୍କୁ ଟିକେ ଭଲସେ ଦର୍ଶନ କଲି।
ଯିବା।
ଦେଖିପାରୁଥିବେ, ପୁଣି ଥରେ ମୋ ମନ୍ଦିରକୁ ଆସିଲି, ପୁଣି ମା ଲକ୍ଷ୍ମୀଙ୍କୁ ଆଉ ଟିକେ ଭଲସେ ଦେଖିଲି। ଯେତେ ଦେଖିଲେ ବି ତା ମନ ବୁଝୁନଥିବ। ଏଠି କାହାର କିଛି କାମ ବୋଧେ, କିଛି ପୂଜା ହେଉଥିଲା କି କ'ଣ ହେଉଥିଲା, ଏଠି ହେଉଥିଲା। ତ ମୁଁ ସେପଟେ ସେଇଠି ଛିଡ଼ା ହେଇଥିଲି, ମାନେ ଏପଟେ ବହୁତ ଲୋକ ଭିଡ଼ ଥିଲା, ତ ମୁଁ ସେଇଠି ଛିଡ଼ା ହେଇଯାଇଥିଲି। ତାପରେ ଏଠି ସମସ୍ତେ ମହାପ୍ରସାଦ ପାଉଥିଲେ। ସମସ୍ତେ ମହାପ୍ରସାଦ ପାଉଥିଲେ। ପ୍ରସାଦ ପାଇକି ମୁଁ ବି ପ୍ରସାଦ ପାଇକି ଘରକୁ ଆସିଥିଲି। ଆଉ ନେଇକି ଆସିଥିଲୁ ବି ଅବଢ଼ା ଯେଉଁଟା ଆମେ ଘରକୁ ବି ନେଇକି ଆସିଥିଲୁ। ଘରେ ଆସି ମୁଁ ପ୍ରସାଦ ପାଇଲି। ପୁଣି ସନ୍ଧ୍ୟା ହେଇଯାଇଥିଲା। ମୁଁ ଘରେ ଆସିକି ମୋର ଠାକୁରଙ୍କୁ ପୁଣି, ମୋର ଗୋପାଳ ଠାକୁର ଅଛନ୍ତି ନା, ତ ତାଙ୍କୁ ପୁଣି ତ ଖାଇବାକୁ ଦେବାକୁ ପଡ଼ିବ, ସେ ଛୁଆ, ତାଙ୍କ କଥା ବୁଝିବାକୁ ପଡ଼ିବ। ପୁଣି ଆଜି ସନ୍ଧ୍ୟାରେ ଦୀପ ଧୂପ ଲଗେଇକି ମୁଁ ଠାକୁରଙ୍କୁ ପ୍ରାର୍ଥନା କରି ମୁଁ ଯାହା ଯେମିତି ଭଗବାନଙ୍କୁ ଯାହା ଯେମିତି କରି କରିଥିଲି। ମୋର ପୂଜା ବି ଠାକୁରଙ୍କ ପାଖରେ ସରିଯାଇଛି। ମୁଁ ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।